ଆଜି ଯାଉଛି ବର୍ତ୍ତମାନ ବରକନ୍ୟା ଡ୍ୟାମ୍ ବୁଲିବା ପାଇଁ ଆଜି ଯାଉଛି ବର୍ତ୍ତମାନ। ଠିକ୍ ଅଛି, ବରକନ୍ୟା ଡ୍ୟାମ୍ ଦେଖନ୍ତୁ କେତେ ଭଲ ବ୍ୟାକଗ୍ରାଉଣ୍ଡ କେମିତି ଦିଶୁଛି ଭାଇ ମାନେ ଦେଖନ୍ତୁ। ମୋ ଛୋଟିଆ ମୋବାଇଲରେ କେମିତି ବ୍ୟାକଗ୍ରାଉଣ୍ଡ ଦିଶୁଛି ଦେଖନ୍ତୁ ଭାଇ ମାନେ। ଫାଷ୍ଟ ଆପଣ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଟିକେ ଭଲ ଦୃଶ୍ୟ ଦେଖନ୍ତୁ, ଯାହା ବ୍ୟାକଗ୍ରାଉଣ୍ଡ ଆସୁଛି। ବାଇକ୍ରେ ବର୍ତ୍ତମାନ ଆଜି ଯାଉଛୁ ବୁଲିବାକୁ। ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଭାଇ ଦେଖନ୍ତୁ, ମାନେ କେତେ ମାନେ ସୁନ୍ଦର ମାନେ ବ୍ୟାକଗ୍ରାଉଣ୍ଡ ଅଛି ଦେଖନ୍ତୁ, ଦୁଇପଟେ ଗଛପତ୍ର। ଆଜି ବର୍ଷା ବି ପକେଇଦେଲା, ଆମେ ଯାଇଥିଲୁ। ଠିକ୍ ଅଛି, ଆଉ ଦେଖନ୍ତୁ ବାଦଲ ତ ଭାଇ ଏମିତି ସତେ କି ବାଦଲ ତଳକୁ ଓହ୍ଲେଇ ଆସିଛି, ମାନେ କେମିତି ମାନେ କେତେ ସୁନ୍ଦର ଲାଗୁଛି। ଆଉ ଡ୍ୟାମ୍ଟା ବି ଭଲ ଅଛି, ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ। ମୁଁ ଥରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ମୁଁ ୟୁଟ୍ୟୁବରେ ଦେଖୁଥିଲି ପିଲାମାନଙ୍କ ଭିଡ଼ିଓ, ମାନେ ଭଲ ଭଲ ଆସୁଥିଲା ସବୁ, ମାନେ ଭିଡ଼ିଓ ଲାଗୁଥିଲା। ତ ଏବେ ବର୍ଷା ପାଗୁଡ଼ା ବହୁତ ଭଲ ବର୍ଷା ବି ହେଇଠି ହେଇକି ଭଲ ପାଣି ଅଧିକ ଲେଖା ଆସୁଛି। ଦେଖନ୍ତୁ, ଏଇଟା ଗୋଟେ ଗାଁ ମଝିରେ ପଡ଼ିଛି। ଏଇ ଗାଁର ନାଁଟା କ'ଣ ଲେଖା ହେଇଛି ପଚାରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଗାଁଟା ଆସିଲାଣି ହେଇ। ଏଇଟା ବି ଭଲ ଗାଁଟେ। ଚାଲନ୍ତୁ କାହାକୁ ଗୋଟେ ପଚାରି ବୁଝିବା ବର୍ତ୍ତମାନ ଡ୍ୟାମ୍ଟା କୁଆଡ଼େ। ଗୋଟେ ଦୁଶୁନାହାନ୍ତି, ଏକୁଟିଆ ଦେଖିଲେ ସିନା କାହାକୁ ପଚାରିବା। ନୂଆ ନୂଆ ଆସିଲେ ବାଟ ବି ଜଣାପଡ଼ୁନି, କାରଣ ଆମେ ବାଟ ଜାଣିନୁ। ଚାଲନ୍ତୁ ଆଗରେ କେଉଁଠି ଦେଖିକି ପଚାରିବା।
ମାନେ ବ୍ୟାକଗ୍ରାଉଣ୍ଡଟା ମସ୍ତ ଆଉଛି। ମୁଁ ଯୋଉ ଭିଡ଼ିଓ
କେହି ମିଳୁନାହାନ୍ତି। ଦେଖନ୍ତୁ, ବାଟ ଯାକ ବି ବହୁତ ସୁନ୍ଦର ସୁନ୍ଦର ଗାଁ। ଯଦି ଆପଣ ବାଟ ନ ପରେ ଗାଁକୁ ପଚାରିଲେ ସେ କହିଦେଉଛନ୍ତି। ଠିକ୍ ଅଛି, ଆପଣ କିଛି ଡରିବାର ନାହିଁ, ଆସିବେ। କିନ୍ତୁ ମୁଁ ଏତିକି ଆପଣଙ୍କୁ କହିବି, ଯେତେବେଳେ ଆସିବେ ଆପଣ ଯାହାହେଲେ ବି 3ରୁ 4 ଜଣ ଆସନ୍ତୁ, କାହିଁକିନା ଟିକେ ଜଙ୍ଗଲ ରାସ୍ତା, ସଞ୍ଜ ମଞ୍ଜ ହେଇଯିବ, ସଞ୍ଜ ହେରିକା ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ କହିବି କି ଆପଣ 2 ଜଣ ଲାଗେ କି 3 ଜଣ ଆସନ୍ତୁ, ହେଲା, 3 ଜଣ କି 4 ଜଣ ଆସନ୍ତୁ। ଦେଖନ୍ତୁ କେତେ ଭଲ ମୁଣ୍ଡିଆ। ଆଉ ଦେଖନ୍ତୁ, ଯେଉଁ ହାତ ଦେଖିଲି ସିଆଡ଼େ କେମିତି ଘର ଅଛି ଦେଖନ୍ତୁ, ଦେଖନ୍ତୁ ଟିକେ ଟିକେ ଧଳ ଧଳ ହେଉଛିନି, ସେଟା ଘର ହେଇଛି, ମାନେ ମୁଣ୍ଡିଆ ଭିତରେ ବି ଲୋକ ଘର କରିକି ଅଛନ୍ତି। ହଁ, ଭିଡ଼ିଓ ଫୁଲ୍ ଏନ୍ଜୟ କରନ୍ତୁ। ଯଦି ବି ଭଲ ଲାଗୁଛି ଭିଡ଼ିଓଟା, ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ, କାହିଁକିନା ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର କାହ୍ନୁ ଆପଣମାନଙ୍କ ପାଇଁ ସଦାବେଳେ ଭଲ ଭଲ ବ୍ଲଗ୍ ଭିଡ଼ିଓ ମୁଁ ମୋର ଏଇ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ନେଇ ଆସେ। ଠିକ୍ ଅଛି ଭାଇମାନେ, ତ ନିହାତି ଭାବରେ ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ଭିଡ଼ିଓ ନେଇ ଆସିବି। ଆଉ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଗୋଟେ ବ୍ଲଗ୍ ଚ୍ୟାନେଲ୍ କେହି କାହାର ହେବା ଅଛି ବୋଲି ମୁଁ କାହିଁ ଜାଣିନି। ତ ମୁଁ ଚାହୁଁଛି ମୋ ବ୍ଲଗ୍ ଚ୍ୟାନେଲ୍ଟା ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ଟପ୍ରେ ରହୁ ବୋଲି। ସେଥିପାଇଁ ମୁଁ ମୋର ବ୍ଲଗ୍ ଭିଡ଼ିଓଟା ଅପଲୋଡ଼ କରୁଛି। ଆପଣମାନେ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ। ଯଦି ମୁଁ ଆପଣଙ୍କୁ ବାଧ୍ୟ କରୁନି ଦେଖନ୍ତୁ ବୋଲି, ଯଦି ବି ଆପଣ ଦେଖନ୍ତୁ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଆଉ ନୋଟିଫିକେସନ୍ଟା ଅନ୍ କରିଦେବେ, ତାକି ନୋଟିଫିକେସନ୍ ଅନ୍ କଲେ ଆପଣଙ୍କ ପାଖରେ ଯାଇକି ମୋର ଭିଡ଼ିଓ ସବୁଠୁ ଫାଷ୍ଟ ପହଞ୍ଚିବ। ଠିକ୍ ଅଛି ଭାଇମାନେ, ତ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ମାନେ
ଠିକ୍ ଅଛି, ତ ଚାଲନ୍ତୁ, ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ଭାବୁଛି ସ୍କିପ୍ କରିଦେବି ବୋଲି। ଠିକ୍ ଅଛି, ଆଉ ଭିଡ଼ିଓ ଲୋକେସନ୍ ନାହିଁ, ଯଦି ବି ଆପଣ କହିବେ ମୁଁ ଆଉଥରେ ବୁଲି ଯିବି, ନହେଲେ ନାହିଁ ଏବେ ଲୋକେସନ୍ ଦେଇଦେବି। ଠିକ୍ ଅଛି, ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ମାନେ ବର୍ତ୍ତମାନ ମୁଁ ବାଇକ୍ରେ ଯାଉଛି, ଆପଣ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ଏ ଦେଖନ୍ତୁ, ଆମେ 2 ଜଣ ଯାକ ଏଠି ଦେଖନ୍ତୁ ଯାଉଛୁ, 2 ଜଣ ଯାକ। ଠିକ୍ ଅଛି, ଆଉ ବାଇକ୍ ଯଦି ଦେଖେଇ ଦେଉଛି, ଦେଖନ୍ତୁ ବାଇକ୍ ଦେଖନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଆଉ ଟିକେ ଆଗକୁ ନେଇଯିବା ବର୍ତ୍ତମାନ, ନହେଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ଚାଲନ୍ତୁ ଆଉ ଟିକେ ଆଗକୁ ସ୍କିପ୍ କରିଦେବା। ଏ ଦେଖନ୍ତୁ, ଏଇଟା ବୁଢ଼ା ବୁଢ଼ୀ ବାଟ ଦେଇକି ଆମେ ଯିବା ବର୍ତ୍ତମାନ, କାରଣ କନ୍ୟାକୁମାରୀ ଡ୍ୟାମ୍ ନା କ'ଣ ସେ କୁଆଣ୍ଡିଆ ଡ୍ୟାମ୍ କହୁଛନ୍ତି, ବରକନ୍ୟା ଡ୍ୟାମ୍, ସରି, ବରକନ୍ୟା ଡ୍ୟାମ୍। ଏପଟେ ଆମେ ଯିବା। ଦେଖନ୍ତୁ, ଏଇଟା ବାଘୁଆ ଡ୍ୟାମ୍। ଆଉ ବାଘୁଆ ଡ୍ୟାମ୍ ଆଗକୁ ବି ବରକୁମାରୀ ଡ୍ୟାମ୍ ପଡ଼େ। ଦେଖନ୍ତୁ, ଏଇଟା ହେଉଛି ବାଘୁଆ ଡ୍ୟାମ୍ର ତଳକୁ ଯିବା ରାସ୍ତା। ଦେଖନ୍ତୁ, ଏଇଠୁ ବାଘୁଆ ଡ୍ୟାମ୍ ସୁରୁ ହେଉଛି। ଦେଖନ୍ତୁ ବାଘୁଆ ଡ୍ୟାମ୍ର, ଦେଖନ୍ତୁ ତାର ବନ୍ଧଟା ଦେଖନ୍ତୁ। ଆଉ ଦେଖନ୍ତୁ, ସେଠି ଦୁଇଟା ଲୋକ ଠିଆ ଅଛି, ମାନେ ପାଣି ଗେଟ୍ ଯଦି ଖୋଲିଲେ ଲୋକ ଦୁଇଟା ଭାସିକି ଆସିକି ମାନେ କୁଆଡ଼େ ଯିବେ, ତାର ହାଡ଼ ବି ପତା ପାଇବନି। ଦେଖୁନାହାନ୍ତି ତା ଡ୍ୟାମ୍ଟା। ଆଉ ଦେଖନ୍ତୁ ତା ତଳଟା କେମିତି ହେଇଛି, ପଥର ମଥର ହେଇକି ଅଛି। ହଁ, ଏଇଟା ହେଉଛି ବାଟ। ଠିକ୍ ଅଛି, ଏଇଠୁ ମୁଁ ତୁମକୁ ଦେଖାଉଛି ବାଟ, ଆପଣ ଜାଣିପାରିବେନି ବାଟକୁ, ସେଥିପାଇଁ ମୁଁ କହୁଛି ଭିଡ଼ିଓଟା ପୁରା ଲାଷ୍ଟ ଦେଖନ୍ତୁ। ଆମେ ଏଇଠୁ ବାଟ ଜାଣିପାରୁନଥିଲୁ, ଚାଲନ୍ତୁ ଆଗରେ ତାଙ୍କୁ ପଚାରିବା ବାଟଟା ଏଇଠି କେଉଁଠି ପଡ଼ୁଛି। ତ ଚାଲନ୍ତୁ ଟିକେ ପଚାରିବା, ଟିକେ ପଚାରିଲେ ବାଟଟା କେଉଁଠି ପଡ଼ୁଛି।
ସବୁଆଡ଼େ ଘର ରାସ୍ତା।
ସେ କହିଲେ କି ଏଇଠୁ ଆଉ 10 କିଲୋମିଟର ହେବ, ସିଧା ଚାଲି ଯାଆନ୍ତୁ ବୋଲି। ତ ସେଠୁ ପଚାରିବା ପରେ ଆମେ ସିଧା ସିଧା ଚାଲିଗଲୁ ପୁରା 10 କିଲୋମିଟର। ଆମେ ଭାବିଲୁ ଏତେ ବାଟ ଏଇଠୁ ଆହୁରି, ମାନେ ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଆମେ ଯାଉଛୁ ବର୍ତ୍ତମାନ। ଆପଣ
ଏଇରାକ ଭଲ କ୍ଷୀର ଦେବେ।
ହଁ, ଦିଟା।
ହର୍ନ ମାର, ଗାଈ ବାହାର। ଗାଈ ଚମଡ଼ା ଆଉ ଟାଣ ଢୋଲ ହଉନି।
ମୁଁ ଭାବୁଥିଲି ଗାମୁଛାକୁ ପାଣି ବୋତଲ ନେଇକି ଆସିବି ଯେ, ମୁଁ କହିଲି ପାଣି ତ ପଡୁଛି, ନେଇକି କଣ। ଦେଖନ୍ତୁ କେତେ ସୁନ୍ଦର ଜାଗା ଓ।
ପାଣି ବୋଟଲ।
କେତେ ଲୋକ ନା, ଲୋକ ବହୁତ ଯାଇଛନ୍ତି ବର୍ତ୍ତମାନ ଆମର ବରକନ୍ୟା ଡ୍ୟାମକୁ। ପ୍ରବଳ ଲୋକ।
ଗହଳି।
ସିଧା ହେଇଥାଉ। ଗୋଡ଼ ବାଡ଼େଇବା କଥା ନା ଆଉ, ଦି ଦିଟା ରାସ୍ତା ନାହିଁ ରେ। ସିଧା ହେଇଥାବ, ପୁରା ସିଧା। ଦେଖନ୍ତୁ, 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 କେତେ ସୁନ୍ଦର ଜାଗା ଏଇଟା। କଣ କଲୁ, ବେଶୀ ଏତା କଲା ଆସିକି ସ୍କିପ୍ କରି ହବନି।
ଝରଣା ରାସ୍ତା ଏଟା।
କଣ କଲୁ, ବେଶୀ ବଡ଼ ଭିଡ଼ିଓ ଆସିକି ସ୍କିପ୍ କରି ହବନି। ଏମିତି ଏଇଠି କୋଉ ମହାପୁରୁଷ ଶୁଣୁଛେ ମହାପ୍ରଭୁ। ଏଇଠି ଗୋଟେ ସୁନ୍ଦର ଗାଁଟି ଆସୁଛି, କି ଗାଁ ମୁଁ ଜାଣିନି, ତାହେଲେ ବୋର୍ଡ ଦେଖିବା କଣ ଲେଖା ଅଛି। ନିହଳ ପ୍ରସାଦ। ଏଠି ଗାଁର ନାଁ ହେଉଛି ନିହଳ ପ୍ରସାଦ। ଦେଖନ୍ତୁ ଲେଖା ଅଛି। ଏ ଗାଁଟା ହେଇଥିବ, ଏ ଗାଁକୁ ରାସ୍ତା। ଇଆଡ଼େ ଝରଣା ହେଇଥିବ, ଏଇଟା ଝରଣା ହେଇଥିବ ରେ। ହଁ। ଏଇଟା ତ ମେନ୍। ଏଇଠି ବଡ଼ କନେଇ ଇଆଡ଼େ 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 ଦେଖାଯାଉଛି। ଏଇଠୁ ଆସିଲା ଆମର ଘାଟି ରାସ୍ତା। ଦେଖନ୍ତୁ ଘାଟି।
ଇଆଡ଼େ କଣ?
ଇଆଡ଼େ କଣ ଏଥିରେ ମହାପୁରୁଷ ଥିବେ ରେ? କୋଉଠି? ଦେଖନ୍ତୁ ଘାଟି ରାସ୍ତା। ଏଇଠି ଅଛି ବର କନ୍ୟାକୁ ଇଆଡ଼େ ବାଟ, ସିଆଡ଼େ ଯିବେ ନାହିଁ, ଠିକ ଅଛି। ଦେଖନ୍ତୁ ଘାଟି ରାସ୍ତା ପଳେଇ ଆସିଲା ବର୍ତ୍ତମାନ। ସୁନ୍ଦର ରାସ୍ତା ଓ କାହିଁ କହୁଛନ୍ତି ଭାଇମାନେ, ପୁରା ମରି ସୁନ୍ଦର ରାସ୍ତା। ଟିକେ ଦେଖନ୍ତୁ, ଟିକେ ଗଡ଼ାଣି ପଳେଇ ଆସୁଛି। ଦେଖିଲେ କେତେ ବଡ଼ ଭାଇ, ଦେଖନ୍ତୁ ଗଡ଼ାଣି ପଳେଇ ଆସୁଛି। ଗାଡ଼ିଟା ଦେଖିକି ନେବେ।
ମସ୍ତ ଜାଗା।
ଏଇଟା ଏକା ମାନେ କଣ କହିଲୁ, ଏଇଭଳିଆ ନା ଯେ ଜାଗାଟା ମାନେ ଦି ପଟ ସାଇଡ୍ ଭଲ ଅଛି ନାଇଁ? ଦେଖୁନୁ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ଫିଲ୍ମ ବନେଇ ମାନେ ଏଇ ଜାଗାଟା ମସ୍ତ। ବୋପା, ବସ୍ ଭାଇ, ଦେଖନ୍ତୁ ଦେଖନ୍ତୁ କେମିତି ସବୁ ହେଇଛି, ମାନେ ବର୍ଷା ବର୍ଷା ପରେ ପୁରା ଠିଆ ହବ। ବସ୍ରେ ବି ଲୋକ ଆସିଛନ୍ତି, ଦେଖନ୍ତୁ ବସ୍ ବି ଲାଗିଛି ଏଠି ଆସି। ଭୋଜି କରୁଛନ୍ତି ମତେ ଲାଗୁଛି।
ଟୁରିଷ୍ଟ ଆସିଥିବ।
ଯାଇ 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 ଯାଇ, କୁକୁରର ମାଡ଼ ଲାଗୁଛନ୍ତି, କଣ କରିବ?
କାର।
ସବୁ ସବୁ ଏମଏଲଏ ଫେମେଲେ ପଳେଇ ଯିବ, ପୋଲିସ ଅଛି ଦେଖିବ। ହର୍ନ ମାରିଲେ ଗାଡ଼ି ଯାଉଛି।
ପଲିଟିକାଲ କାମ।
ତା ବର୍ଷା ପକେଇଲେ ଠିଆ ହେବା ପାଇଁ ଥାବ।
କାର ତ ଏମିତି ଆଉ।
ସବୁ ଜାଗା ସେଇ ଲମ୍ବା ଲମ୍ବା କାର ଅଛି ନା। ପୋଲିସ ଆସିବା କଥା, ଗାଡ଼ି ଲାଗିବା କଥା। ବର୍ଷା ଏଇଠି ବାଟ ନେଇ ରେ। ଯିବନି ଯିବନି ଏଥିରେ ତୋର।
ନାଇଁ।
ଯିବ ହରି ଓଲି ଯାଉଛି ତାହେଲେ ମୋର।
ଝରଣାକୁ ରାସ୍ତା ଏଇଟା। ଏଠି କେତେ ବାଟ?
ଗାଡ଼ି ଯିବ ନା ଓଲି ପଡ଼ିବି ଟିକେ? ରହିଯା ରହିଯା, ଓଲି ପଡ଼ି ରହିଯା, ନା ଦବିବ ରେ, କମ ଦବିବ। ରହିଯା ରହିଯା ରହିଯା। ମାରିଦେ ମାରିଦେ। ଦେଖନ୍ତୁ ବର୍ତ୍ତମାନ ପଳେଇ ଆସିଲା ବରକନ୍ୟା, ବର୍ତ୍ତମାନ ପଳେଇ ଆସିଲାଣି, ପୁରା ପାଖେଇ ଗଲାଣି, ପୁରା ପାଖେଇ ଗଲାଣି। ଦେଖନ୍ତୁ ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଏଇ ଆସିଲା ବେଳେ ଦେଖନ୍ତୁ ପାଣି ପଡୁଛି ଏଇଠି। କେତେ ଲୋକ ଯେ ସବୁ ଲୋକ ଗଲେ କୁଆଡ଼େ?
ଭୋଜି କରୁଥିବେ।
ସମସ୍ତେ ଭୋଜି ଆଉ। ଦେଖନ୍ତୁ ଗାଡ଼ି ଆସୁଛି, ଗାଡ଼ି ଆସିବ ଆଙ୍ଗ କରି, ବାଇକ୍ ହେରିକା ପଳେଇ ଆସିବ। ଜନଶୂନ୍ୟ, ଗାଡ଼ି ପ୍ରବଳ, ଲୋକ ଗୋଟେ ନାହିଁ। କଣ କରିବ?
ଦେଖନ୍ତୁ ଜାଗାଟା ଏଇଟା। ଗାଡ଼ି ପ୍ରବଳ ହେଲେ ଲୋକ ଗୋଟେ ନାହାନ୍ତି, ସବୁ ବୁଲିବା ପଳେଇছে ମତେ ଲାଗୁଛି ଉପର ଆଡ଼େ। ଦେଖନ୍ତୁ ଜାଗାଟା ଜଙ୍ଗଲ ଜାଗା, ହେଲେ ଏଇଠି ଗାଧେଇ ପଡ଼ିବା କାମ ଧାନ। ହଁ, ମୁଁ ଏଇଠି ଗାଧେଇ ପଳେଇ ଆଇଲି। ଏଇ ଉପର ଆଡ଼େ ସିଡ଼ି ଏଇଠି ଯାଇଥିବ ରେ, ଏଇ ଉପର ଆଡ଼େ ସିଡ଼ି ଏଇଠି ଯାଇଥିବ। ଇଆଡ଼େ ବି ଅଛି ନା ବାଟ ଜାଗା ଆଗକୁ ସବୁ, ଆଠୁ ବେଶୀ ଜୋରେ ପାଣି ପଡୁଛି। ହଁ, ଏଇ ଦେଖନ୍ତୁ, ଇଆଡ଼େ ସିଡ଼ି, ଇଆଡ଼େ ଆଉ ଗୋଟେ ଅଛି, ଆପଣଙ୍କୁ ଦେଖେଇବି। ଆପଣ ଫାଷ୍ଟ ଏଇଟା ଦେଖନ୍ତୁ। ଏଇଟା ମାନେ ଶିମିଳି ଝରଣା ଭଳିଆ ହେଲେ ଟିକେ ଏଇଠି ଟିକେ ଅଧିକ ପାଣି ପଡ଼େ। ଆଉ ଏଇଟା କ'ଣ କହିଲ, ପାହାଡ଼ ଟିକେ ଓସାର ଅଛି। ହଁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଭାଇମାନେ। ଏଇ ଉପରେ ଆଡ଼େ ବାଟ ଅଛି, ଏପଟେ ଯାଉଛନ୍ତି, ଏଇଠି ସିଡ଼ି ହେଇଛି। ମୁଁ ଆପଣଙ୍କୁ ସେ ଉପରେ ବି ଦେଖେଇବି। ଲାଷ୍ଟ ଦେଖନ୍ତୁ, ଏନ୍ଜୟ କର। ଦେଖନ୍ତୁ ସେ ଦେଖ, କାଇଁ ମୁହଁଟା ନିଶ୍ଚିତ ତ। ଆଉଥିବ, ଆଉଥିବ। ଆଉ ସିଡ଼ି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ମୁଁ ବର୍ତ୍ତମାନ ମୋ ମୋବାଇଲ ଗୋଟେ ନୂଆ ସେଟିଂ ଅଛି, ଡୁଆଲ କ୍ୟାମେରା, ଠିକ୍ ଅଛି। ମୁଁ ଡୁଆଲ କ୍ୟାମେରା ବର୍ତ୍ତମାନ ଅନ୍ କରିଦେଇଛି। ଆଗ ପଟେ ଦେଖନ୍ତୁ ଆଉ ପଛପଟେ ବି ମୋ ଦେଖନ୍ତୁ, ମୁହଁ ଦିଶୁଛି ମୋର। ଆଉ ଆଗ ପଟେ ଦେଖନ୍ତୁ, ଏରା ସବୁ ଦିଶୁଛି। ଦେଖନ୍ତୁ, ସିଡ଼ି ହେଇଛି ହେଲା, ଠିକ୍ ଅଛି। ଏ ସିଡ଼ି ଗୁଡ଼ା ବି ବହୁତ ଭଲ ଲାଗୁଛି। ଉପରକୁ ଚାଲନ୍ତୁ। ଆକାଶର କଲର ସିଡ଼ିଟା ଦେଖନ୍ତୁ, ସିଡ଼ି ଦେଖନ୍ତୁ, କେତେ ଲୋକ ଏବେ ଆସୁଛନ୍ତି ଭୋଜି କରିବାକୁ। ହେଲାଣି କେତେ, ମ୍ୟାକ୍ସିମମ୍ 2ଟା ପାଖାପାଖି ହେବଣି, ହେଲେ ଭୋଜି କରିବାକୁ ଆହୁରି ଆସୁଛନ୍ତି। ଠିକ୍ ଅଛି, ଭୋଜି କରିବା ଭଲ ଜାଗାଟେ, ଆପଣ ଆସନ୍ତୁ, ଭୋଜି କରି ଯାଆନ୍ତୁ, ବହୁତ ଭଲ ଜାଗା। ଠିକ୍ ଅଛି, ପାଣି ଫାଣି ସୁବିଧା ଅଛି, ହେଲେ ପାଣି ଟିକେ ଛାଣିକି ନେବା ପାଇଁ ଚେଷ୍ଟା କରିବେ, କାହିଁକିନା ଯେଉଁ ପାଣିଟା ଯୋଉ ଆସୁନି କି, ସେ ଯେଉଁ ପାଣି ଗୁଡ଼ା ସବୁ ବାଲି ମାଟି ଗୁଡ଼ା ଆସୁଛି। ଠିକ୍ ଅଛି, ସେଠି ଛାଣିକି ରୋଷେଇ କରିବେ। ରୋଷେଇ କରିବା ଭଲ ଜାଗାଟିଏ। ବର୍ଷା ପକେଇଲେ ସୁବିଧା ଅଛି ବି ରହିବା ପାଇଁ। ଆଗରେ ରହିବା ପାଇଁ ବୋଲେ ଘର ନାହିଁ ମ, ଏସବୁ ଲୁହାର ସବୁ ଟିଣ ହେରିକା ହେଇକି ବାଡ଼ା ହେଇଛି, ମାନେ ଯେଉଁ ମାନେ ବର୍ଡ଼ର ଦେଖିଥିବେ ନା, ସବୁ ଆର୍ମି ଫାର୍ମି ଜଗି ରହୁଛନ୍ତି, ସେମିତିଆ ଘର ହେଇଛି ଆଗରେ। ଠିକ୍ ଅଛି, ବର୍ଷା ପଡ଼ିଲେ ସେଇଠି ରହିବେ। ଆଉ ଦେଖନ୍ତୁ, ଜଙ୍ଗଲରେ ତ ସବୁ ଅଛି। ଆଉ ଯେଉଁମାନେ ପାଣି ବୋଲେ ଆପଣଙ୍କୁ ତ ଦେଖେଇଛି। ଆଗରେ ଦେଖନ୍ତୁ, ଗୋଟେ ବଡ଼ ପଥର ଅଛି, ଯୋଉଠି ପାଣି ପଡ଼ୁଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯାଇକି ସେଇଟା ଦେଖାଉଛି। ଠିକ୍ ଅଛି, ଆଉ ଦେଖନ୍ତୁ, ଏଠି ଭୋଜି ଲୋକ ଗୁଡ଼ା କରୁଛନ୍ତି। ଆଉ ଖାଇବାକୁ ନ ନେଇଥିବେ ଯଦି, ଏଠି ଗୋଟେ ଚାଟ ବିକା ହେଉଛି। ଠିକ୍ ଅଛି, ଏଠି ଚାଟ ବିକୁଛି ଜଣେ ଜଣେ, ମାନେ ଚାଟ ବିକୁଛି।
ଟୁରିଷ୍ଟ ମାନେ ହେବି ଆସିଛନ୍ତି, ଟୁରିଷ୍ଟ ମାନେ ହେବି ଆସିଛନ୍ତି। ଚଲ। କଣ କରୁଛୁ ଏ? ଏଇଠିକି ଆଉନୁ, ଏଇଠିକି।